ଆପଣଙ୍କ ପରିଚୟ?
ସଞ୍ଜୀବ କୁମାର ସାହୁ, ଆଡ଼ିସନାଲ୍ ତହସିଲଦାର, ଖଖରୀଗଡ଼ା।
ଆଚ୍ଛା, ଯେଉଁ ବନ ମହୋତ୍ସବ ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଆଜି 69ତମ ବନ ମହୋତ୍ସବ ଉତ୍ସବରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ତହସିଲ କାର୍ଯ୍ୟାଳୟ ତରଫରୁ ଗୋଟେ ବିରାଟ ଶୋଭାଯାତ୍ରା ହେଲା। ତାପରେ ଆମର ତହସିଲ ଅଫିସ ପରିସରରେ ବହୁତ ବୃକ୍ଷରୋପଣ ହେଲା। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଅର୍ପଣ କରୁଛୁ।
ଅଶ୍ୱିନୀ କୁମାର କର, ମୁଁ ବନଖଣ୍ଡ ଅଧିକାରୀ ଅଛି ଜୟପୁର।
ସାର୍, ଆଜି ବନ ମହୋତ୍ସବରେ ଆପଣ କ'ଣ କହିବେ?
ଆଜି ବନ ମହୋତ୍ସବରେ ସମସ୍ତଙ୍କୁ ଏଇଟା ଆହ୍ୱାନ ରହିଲା, ଯେଉଁଟା ଆମେ ଗତ 69 ବର୍ଷ ଧରି ପାଳନ କରି ଆସୁଛୁ ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ, ସେଟାକୁ ଆହୁରି ଆମେ ବ୍ୟାପକ କରିବା। ସେଥିରେ ମା ଭଉଣୀମାନଙ୍କୁ ସାମିଲ କରିବା, ପିଲାମାନଙ୍କୁ ସାମିଲ କରିବା ଏବଂ ତାକୁ ସାଫଲ୍ୟମଣ୍ଡିତ କରିବା। ଗଛ ଲଗାଇବା, ଗଛର ଯତ୍ନ ନେବା, ତାକୁ ବଢ଼େଇ ବଡ଼ ଗଛ କରିବା ଏବଂ ଜଙ୍ଗଲ ସୃଷ୍ଟି କରିକି ଆଜି ଯେଉଁ ଜଳବାୟୁର ପରିବର୍ତ୍ତନ ଘଟିଛି, ତାକୁ ସଫଳ ଭାବରେ ମୁକାବିଲା କରିବା।
ପି ରମେଶ ପାତ୍ର, ଆଡ଼ଭୋକେଟ୍, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବୈପାଳ।
ସାର୍, ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣ କ'ଣ କହିବେ?
ଆଜି ବୈପାଳଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ବୈପାଳ ରେଞ୍ଜ ତରଫରୁ ତହସିଲ ଅଫିସରେ କରାଯାଇଥିଲା, ଯାହାଦ୍ୱାରା ଏହି ଅଞ୍ଚଳର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ ଏବଂ ବହୁତ ମହିଳା ସଂଘ ଏବଂ ସବୁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆସି ବହୁତ ସହଯୋଗ କରି ଆଜି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଅଞ୍ଚଳରେ ଗଛପତ୍ର ଆଜିକାଲି ଯେଉଁ ଅଭାବ, ଯେଉଁଠି ଯାହା ଲାଗି ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ଯେଉଁଟାକୁ ଯେମିତି ରକ୍ଷା କରିବା ହେଉଛି ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ସହଯୋଗରେ ଏହି କାର୍ଯ୍ୟକ୍ରମରେ ସହଯୋଗ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରନ୍ତୁ। ଏହି ଅଞ୍ଚଳରେ ଯେମିତି ଗୁଡ଼ାଏ ଗଛ ଲାଗିବ ଏବଂ ଆମେ ବଞ୍ଚିବା, ଆମେ ସମସ୍ତଙ୍କୁ ବଞ୍ଚାଇବା, ଏତିକି।
କେଉଁଠି ପଢ଼ୁଛ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
କ'ଣ କାଲି ଯେଉଁ ପ୍ରାଇଜ୍ ପାଇଥିଲ, ତା ଉପରେ କ'ଣ କହିବ?
କାଲି ଆମ ବିଦ୍ୟାଳୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚନ୍ଦ୍ରପଡ଼ାରେ ବନ ମହୋତ୍ସବ ପାଇଁ ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଗରୁ ଆଉ କ'ଣ ପାଇଥିଲ କି ଆଗରୁ?
ଆଗରୁ ମଧ୍ୟ ବହୁତ ସାରା କମ୍ପିଟିସନ୍ ହେଇଛି ଡିବେଟ୍ କମ୍ପିଟିସନ୍ରେ, ସେଥିରେ ମଧ୍ୟ ମୁଁ ବହୁତ ପୁରସ୍କାର।
କାଲି କେଉଁ ଉପରେ ତୁମର ଡିବେଟ୍ କମ୍ପିଟିସନ୍ ହେଇଥିଲା?
ବନ।